ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ବୈପାରିଗୁଡ଼ା ଉପରେ କିଛି ଖବର। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବୈପାରିଗୁଡ଼ା ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ବିଶ୍ବ ପରିବେଶ ଦିବସ କାର୍ଯ୍ୟକ୍ରମ କରିବା ସହ ସରକାରଙ୍କ କୋଭିଡ ଗାଇଡଲାଇନ ଅବଲମ୍ବନ କରି ସାମାଜିକ ଦୂରତା ରକ୍ଷା କରି ହନୁମାନ ବାଟିକାଠାରେ ପଡ଼ିଥିବା ଆବର୍ଜନା ଗୁଡ଼ିକୁ ସଫା କରିବା ସହ ଗୋଟିଏ ସ୍ଥାନରେ ରଖି ପୋଡ଼ିଥିବାର ଦେଖିବାକୁ ମିଳିଛି। କରୋନା ପାଇଁ ରାଜ୍ୟ ସରକାର ସଭା ସମିତି ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ବିଶ୍ବ ପରିବେଶ ଦିବସ କାର୍ଯ୍ୟକ୍ରମ ବୈପାରିଗୁଡ଼ାଠାରେ ଫିକା ପଡ଼ିଥିଲା ବେଳେ ଯୁବଗୋଷ୍ଠୀ ମାତ୍ର ପାଳନ କରିବାକୁ ଭୁଲି ନାହାନ୍ତି। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ଅନୁଷ୍ଠାନ କର୍ମକର୍ତ୍ତାମାନେ ଏକାଠି ହୋଇ ହନୁମାନ ବାଟିକା ଚାରିପଟେ ଝାଡୁ ମାରୁଥିବା ଦେଖିବାକୁ ମିଳିଛି। କୋଭିଡ-19 ସମୟରେ ଲୋକଙ୍କ ଅମ୍ଳଜାନ ଗଛ ଦେଉଥିବାରୁ ତାହାର ଯତ୍ନ ମଧ୍ୟ ପ୍ରତ୍ୟେକ ଲୋକେ ନେବା ଦରକାର ବୋଲି ମତ ପ୍ରକାଶ ପାଇବା ସହ ବୃକ୍ଷଲତା ଗହଣରେ ଆମେ ବିତାଉଥିବା ସମୟ ହିଁ ଆମକୁ ବଞ୍ଚାଇ ରଖୁଛି। ତେଣୁ ଏକ ସୁସ୍ଥ ପରିବେଶ ବଜାୟ ରଖିଲେ ଆମେ ଲୋକଙ୍କର ଜୀବନ ଜୀବିକା ଏବଂ ଜଳବାୟୁ ପରିବର୍ତ୍ତନ ମୁକାବିଲା କରିବା କ୍ଷେତ୍ରରେ ସହାୟକ ହେବ ବୋଲି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ଭୀମସେନ ହରିଜନ ପ୍ରକାଶ କରିଥିଲେ। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ଦନପତି ନାୟକ, ସନ୍ତୁ ତେନ୍ତୁଳି ପଡ଼ିଆ, ରବି ସରଗିଆ, ବିଶ୍ୱନାଥ ହରିଜନ, ମାନସ ହରିଜନଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ମୋ ନାଁ ଭୀମସେନ ହରିଜନ ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ର ସଭାପତି। ଆଜି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ ତରଫରୁ ଆମର ବୈପାରିଗୁଡ଼ା ସ୍ଥିତ ହନୁମାନ ବାଟିକାଠାରେ ଥିବା ଯେଉଁ ଅଇଳା ମଳିଆ ଆବର୍ଜନା ଯାକ ସବୁ ସଫା କରାଯାଇଥିଲା। ଆଉ ଏଠାରେ ଆମର ବୈପାରିଗୁଡ଼ା ବ୍ଲକର ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ ସଦସ୍ୟ ଏବଂ ଗୁଣ୍ଟାଗୁଡ଼ାର କିଛି ସ୍ୱେଚ୍ଛାସେବୀ ଭାଇମାନେ ସବୁ ମିଶିକି ଏଠାରେ ଥିବା ଯାହା ସବୁ ଅଳିଆ ଆବର୍ଜନା ଥିଲା, ଆଜି ପରିବେଶ ଦିବସ ଉପଲକ୍ଷେ ସଫା କରାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଆମର ଆଶା।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।